ବର୍ତ୍ତମାନ ଅଛୁ, ବର୍ତ୍ତମାନ ଅନ୍ନପୂର୍ଣ୍ଣା ପ୍ରୟାସ ଯୋଉ ଆରମ୍ଭ ହେଇଛି, କ'ଣ ରହିଛି ନିହାତି ବୁଝିବା ତାଙ୍କ ଥ୍ରୁରୁ। ମ୍ୟାଡ଼ାମ, ସ୍ୱାଗତ କରୁଛି ଇଣ୍ଡିଆନ୍ ପ୍ରାଇମ୍ ନ୍ୟୁଜ୍ ଓଡ଼ିଆକୁ। ଟିକେ ଜଣେଇବେ ମ୍ୟାମ୍, ଆଜି ଯୋଉ ପ୍ରୟାସଟି ଆରମ୍ଭ ହେଇଛି, ଏ ପ୍ରୟାସ କେତେ ଦୂର ଆଗକୁ ଯିବ? ନବବର୍ଷର ନୂଆ ପ୍ରୟାସ ନିହାତି ରୂପରେ ନୂଆ ଆମେ ଦେଖିବାକୁ ମିଳିଲା, ଏକ ନୂଆ ଉଦ୍ୟମ ମଧ୍ୟ।
କ୍ଷୁଧାମୁକ୍ତ ଭୁବନେଶ୍ୱର, କ୍ଷୁଧାମୁକ୍ତ ଓଡ଼ିଶା ସୃଷ୍ଟି କରିବା ପାଇଁ ବିଭିନ୍ନ ବେସରକାରୀ ସଂଗଠନ ଆଗକୁ ଆସିଛନ୍ତି। ଅନ୍ନପୂର୍ଣ୍ଣା ୱେଲଫେୟାର ଟ୍ରଷ୍ଟ ଅନ୍ତର୍ଗତ ସମସ୍ତେ ଯୋଡ଼ି ହୋଇଛନ୍ତି। Annapurna Welfare Trust Indian Trust Act 1882 ଅନ୍ତର୍ଗତ ରେଜିଷ୍ଟର୍ଡ ହେଇଛି। 31/12/2020 ଏ ରେଜିଷ୍ଟ୍ରେସନ ହେଇଥିଲା। ଆଉ ବର୍ତ୍ତମାନ ଏ ପାଞ୍ଚଟା ସଂସ୍ଥା ହେଉଛନ୍ତି ରୋଟରୀ ଇଣ୍ଟରନ୍ୟାସନାଲ, ରୋଟରୀ ଇଣ୍ଟରନ୍ୟାସନାଲର ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ଶ୍ରୀ ସୌମ୍ୟରଞ୍ଜନ ମିଶ୍ରାଙ୍କର ତାଙ୍କର ଟିମ୍ଙ୍କର ବହୁତ ସପୋର୍ଟ ରହିଛି। ଆଉ ତା ଛଡ଼ା ଆମ ସାଙ୍ଗରେ ଅଛନ୍ତି ଉମେଶ ଖଣ୍ଡେଲୱାଲ ଫାଉଣ୍ଡେସନ ଟ୍ରଷ୍ଟ, ଉମେଶ ଖଣ୍ଡେଲୱାଲ ଅଛନ୍ତି। ତା ଛଡ଼ା ୟୁଥ୍ ଫର୍ ଆକ୍ସନ, ୟୁଥ୍ ଫର୍ ଆକ୍ସନର ପୁରା ଟିମ୍ ଅଛି, ଯେଉଁଥିରେ କି ଯୁବବର୍ଗର ପ୍ରତିନିଧିମାନେ ଅଛନ୍ତି। ସୋ MI foundation, Shri Pinaki Mishraji ଆଉ ଚିଦାତ୍ମିକା ଖଟୁଆ ମ୍ୟାଡ଼ାମ ଅଛନ୍ତି। ଆଉ ତା ଛଡ଼ା ଆର୍ଟ ଅଫ୍ ଲିଭିଂ ର ଯେ ମେମ୍ବର୍ସ ମାନେ ଅଛନ୍ତି, ସେମାନେ ବି ସମ୍ପୃକ୍ତ ଅଛନ୍ତି। ବର୍ତ୍ତମାନ ଆମେ ଗୋଟିଏ ମୋବାଇଲ ଆପ୍ ମାଧ୍ୟମରେ ନଭେମ୍ବର 2020ରେ ଗୋଟିଏ ସର୍ବେକ୍ଷଣ କଲୁ, ଏମିତି କିଏ କିଏ ଲୋକ ଅଛନ୍ତି ଆମ ଭୁବନେଶ୍ୱରରେ, ସହରାଞ୍ଚଳରେ, ଏ ତିନିଟା ବିଧାନସଭା କ୍ଷେତ୍ରରେ, ଯେଉଁମାନେ ଥରେ ବି ଭଲ କରି ଖାଇବାକୁ ଦିନକୁ ପାଉନାହାନ୍ତି। ଏମିତି ହେଇକି ଆମେ ବିଭିନ୍ନ ମନ୍ଦିର ପାର୍ଶ୍ୱକୁ ଯାଇଥିଲୁ, ଆମେ ରେଲୱେ ଷ୍ଟେସନ, ଆମେ ବରମୁଣ୍ଡା ବସ୍ ଷ୍ଟାଣ୍ଡ, ଏସବୁ ଏରିଆକୁ ଗଲୁ। ଆଉ ଆମ ପାଖରେ 752 ଲୋକଙ୍କ ତାଲିକା ଅଛି। ସେଥିରେ ଭିନ୍ନକ୍ଷମ ଲୋକ ବି ଅଛନ୍ତି, ସେମାନେ ସେଥିରେ ବୃଦ୍ଧ ବୃଦ୍ଧା ବି ଅଛନ୍ତି, ବେରୋଜଗାର ଲୋକ ବି ଅଛନ୍ତି, ବହୁତ ଅକ୍ଷମ ଲୋକ ଅଛନ୍ତି ଯେଉଁମାନେ କିଛି କରିପାରୁନାହାନ୍ତି, ଅସହାୟ ଅଛନ୍ତି। ସେମାନଙ୍କୁ ଆମେ ତାଲିକାବଦ୍ଧ କରିଛୁ। ଆଉ ଏଥିରେ କେବଳ ମୋବାଇଲ ଆପ୍ର କନସେପ୍ଟ ନାହିଁ, ଆମେ ମୋବାଇଲ ଭ୍ୟାନ୍ର କନସେପ୍ଟ ଆଣିଛୁ, କମ୍ୟୁନିଟି କିଚେନ୍ର କନସେପ୍ଟ ଆଣିଛୁ। ମୋବାଇଲ ଭ୍ୟାନ୍ର ଅର୍ଥ ହେଲା ଦୁଇଟା ମୋବାଇଲ ଭ୍ୟାନ୍ ଆମେ ଆଣିଛୁ, ଦୁଇଟା ରୁଟ୍ ଚାର୍ଟ କରାହେଉଛି ଆଉ କମ୍ୟୁନିଟି କିଚେନ୍ ଗୋଟେ ସ୍ଥାପିତ ହେଇଯାଇଛି। ଏମାନଙ୍କୁ 12ଟାରୁ 1 ଭିତରେ ଆମେ ସବୁଦିନ ଖାଇବାକୁ ଦେବୁ। ଏଥିରେ ଯେଉଁ ପ୍ରକାରର ଅର୍ଥ ଦରକାର, ସେ ଅର୍ଥର ଗୋଟିଏ ବର୍ଷ ପାଇଁ ଆମେ ଯୋଗାଡ଼ କରିଦେଇଛୁ। ଏଇଟା ସ୍ଥାୟୀ ରହିବ, ସବୁଦିନ ଚାଲିବ, ଏକ ସଷ୍ଟେନେବଲ୍ ଇନିସିଏଟିଭ୍। ଆଉ ପ୍ରଥମ ଆମେ ଭୁବନେଶ୍ୱରରୁ ଆରମ୍ଭ କରିବୁ, ଶିଖିବୁ, ଭୁଲ କରିବୁ, ଶିଖିବୁ, ଉଠିବୁ, ଆଉ ତାପରେ ଆକୁ ପରଫେକ୍ଟ କରାଯିବ, ତାପରେ ଆମେ ଅନ୍ୟ ଜିଲ୍ଲାକୁ ଯିବୁ। ମୁଁ ଏଇଟା କହିଲା ବେଳକୁ ବହୁତ ଆନନ୍ଦିତ ଯେ ଭୁବନେଶ୍ୱର, ମୟୂରଭଞ୍ଜ ଆଉ କଟକରୁ ବି ବିଭିନ୍ନ ବେସରକାରୀ ସଂସ୍ଥା ଅଫର ଦେଇଛନ୍ତି, ସେମାନେ ବି ଆସିବାକୁ ଚାହୁଁଛନ୍ତି, ଜଡ଼ିତ ହେବାକୁ ଚାହୁଁଛନ୍ତି। ଆମେ ତାଙ୍କୁ ଅନୁରୋଧ କରିଛୁ ସର୍ବେକ୍ଷଣ କରିବା ପାଇଁ। ଆଗାମୀ ଦିନରେ ତାଙ୍କ ସାଙ୍ଗରେ ଆମେ ଆଲୋଚନା କରିବୁ। ବହୁତ ଖୁସିର କଥା ଯେ ଦେଶ ବାହାରେ ଯେଉଁମାନେ ଓଡ଼ିଆ ଅଛନ୍ତି, ସେମାନେ ବି, ସେମାନଙ୍କ ସାଙ୍ଗରେ ମୁଁ କେତେ ଜଣଙ୍କ ସାଙ୍ଗରେ କଥା ହେଇଥିଲି ଆଉ ସେମାନେ ବି ତାଙ୍କର ଇଚ୍ଛା ପ୍ରକାଶ କରିଛନ୍ତି। ରୋଟରୀକୁ ବିଶେଷ ଧନ୍ୟବାଦ ମୋ ତରଫରୁ। ତାଙ୍କର ଡିଜି, ତାଙ୍କର କର୍ମକର୍ତ୍ତାଗଣ ବହୁତ ଉତ୍ସାହ ସହିତ ଆଗକୁ ଆସିଛନ୍ତି। ଏଇଟା ଗୋଟେ ବହୁତ ମହତ କାର୍ଯ୍ୟରେ କହୁଛନ୍ତି ଯେ ସବୁବେଳେ ଆମେ ରହିବୁ ଆଉ ଓଡ଼ିଶା ରାଜ୍ୟ ପାଇଁ।
ନିହାତି ରୂପେ ଧନ୍ୟବାଦ ମ୍ୟାଡ଼ାମ। ଦୁଇଟି କୋଶ୍ଚିନ୍ ପଚାରିବି। ଯେମିତି କହିଲେ ଆପଣ ସର୍ବେକ୍ଷଣ ମାଧ୍ୟମରେ 750 ଜଣଙ୍କୁ ବର୍ତ୍ତମାନ ମନୋନୀତ କରିଛନ୍ତି। ବର୍ତ୍ତମାନ କ'ଣ ଯଦି କୌଣସି ଲୋକ ନଜରକୁ ଆସୁଛି, ଭୋକିଲା ରହୁଛି, ଆପଣଙ୍କ ସହିତ କେମିତି ଯୋଗାଯୋଗ କରିବାକୁ ଚାହିଁପାରିବେ?
ଆଗାମୀ ଦିନରେ ଦେଖନ୍ତୁ, ନାଇଁ, ଦେଖନ୍ତୁ, ଆମ ପିଲାମାନେ, ଆମର ଯେ ୟୁଥ୍ ଫର୍ ଆକ୍ସନର କାର୍ଯ୍ୟକର୍ତ୍ତାଗଣ ଅଛନ୍ତି, ସେମାନେ ସବୁବେଳେ ଅଛନ୍ତି, ସବୁ ୱାର୍ଡରେ ସେମାନେ ଅଛନ୍ତି।
ନିହାତି ତ କେମିତି କେମିତି ପାଇପାରିବେ ଆପଣଙ୍କୁ ଯଦି ସପୋଜ ଗୋଟେ ଭୋକିଲା ଅଫିସ ମାଧ୍ୟମରେ ହିଁ ଯୋଗାଯୋଗ କରିବେ ଆପଣ?
ମୋ ଅଫିସ ମାଧ୍ୟମରେ ଯୋଗାଯୋଗ କରିବେ। ପ୍ରଥମ ପର୍ଯ୍ୟାୟରେ ଆମେ ଆରମ୍ଭ କରିଛୁ, କିନ୍ତୁ ଆଗାମୀ ଦିନରେ ଆମେ ନୂଆ ଲୋକଙ୍କୁ ଯୋଡ଼ିବୁ ନାହିଁ, ଏଟା ମନା ନାହିଁ।
ନିହାତି ରୂପେ ଧନ୍ୟବାଦ। ନିହାତି ରୂପରେ ଶୁଭାରମ୍ଭ ଏକ କାମରେ।
ମୁଁ Rotarian Subhash Sahu, past president, Rotary Club of Infocity, Bhubaneswar. Actually ଏଇ ଯେଉଁ ଯୋଜନାଟି ଆଜି ମ୍ୟାଡ଼ାମ୍ ଆରମ୍ଭ କରିଛନ୍ତି ଏବଂ ଏଇ ନୂଆ ବର୍ଷରୁ 2021ରୁ ଆରମ୍ଭ ହେବାକୁ ଯାଉଛି, ଏଇ ଯୋଜନା, ଏଇଟା ଯୋଜନା ନୁହେଁ ମୁଁ କହିବି, ଏଇ ଯେଉଁ ପ୍ରୟାସଟି ଆମର ମଧ୍ୟ ରୋଟାରୀରେ 1 ଜୁଲାଇ ଯେଉଁଦିନ ଆମ ରୋଟାରୀ ଆରମ୍ଭ ହୁଏ, ସେଦିନରୁ ଆମେ ଏଇ ଅନ୍ନପୂର୍ଣ୍ଣା ଯୋଜନାଟି ଆମେ କରିଥାଉ ଏବଂ ଆମେ ମଧ୍ୟ ସମସ୍ତଙ୍କୁ ଖାଇବାକୁ ଦେବା ବା ଭୋକିଲାଙ୍କ ପାଖରେ ପହଞ୍ଚିବା ପାଇଁ ଆମେ ଚେଷ୍ଟା କରିଥାଉ। କିନ୍ତୁ ଏଇ ଯେତେବେଳେ ଆମେ ମ୍ୟାଡ଼ାମଙ୍କଠୁ ଏଇ ଯେଉଁ କଲ୍ଟା ପାଇଲୁ, ପାଇଲା ପରେ ଆମେ ଆହୁରି ଆମର ଇଚ୍ଛାଟା ଦ୍ୱିଗୁଣିତ ହେଲା ଏବଂ ଆମେ ଏଇଥିରେ ମିଶିବା ପାଇଁ ଚାହିଁବୁ ଏବଂ ଆ ଦ୍ୱାରା ଓଡ଼ିଶାରେ ବା ସାରା ଭାରତରେ ବା ସାରା ପୃଥିବୀରେ, ଆମେ ଯେହେତୁ ଗୋଟେ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ୍, ମୁଁ ସାରା ପୃଥିବୀ କଥା କହିବି, ସାରା ପୃଥିବୀରେ ଭୋକିଲା କେହି ରହିବେ ନାହିଁ, ଏଇଟା ହେଉଛି ଆମର ପ୍ରଚେଷ୍ଟା।
ନିହାତି ସୁନ୍ଦର ଏକ ପ୍ରୟାସ, ରୋଟାରୀର ଭାଗିଦାର ବି ରହିଛି ଆଉ ମ୍ୟାଡ଼ାମଙ୍କ ସହିତ ମିଶିକି ଆଗକୁ ଉଜ୍ଜଳ କାମନା କରିବୁ। ଆଜି ଏକ ଅନ୍ନପୂର୍ଣ୍ଣା ଲୋକାର୍ପଣ ଉତ୍ସବରେ ଆମେ ରହିଛୁ ଆଉ ନିହାତି ରୂପରେ ଲାଷ୍ଟ ପ୍ରତିକ୍ରିୟା ନେବା କ'ଣ ରହିଛି। ରୋଟାରୀରୁ ରହିଛନ୍ତି ତାଙ୍କ ସାର୍, ଆପଣଙ୍କ ନାଁ ପରିଚୟ?
ମୋ ନାଁ ରୋଟାରିଆନ୍ ଅଶୋକ କୁମାର ସାହୁ। ମୁଁ Rotary Club Bhubaneswar Capital past president. ବର୍ତ୍ତମାନ ଆପଣ ଆଡ଼ିସନାଲ୍ ଡିଷ୍ଟ୍ରିକ୍ଟ ସେକ୍ରେଟାରୀ ଜେନେରାଲ ଅଛି ରୋଟରୀ ଡିଷ୍ଟ୍ରିକ୍ଟର। ଆଉ ଆମର ଏଇ ଯେଉଁଟା ଅନ୍ନପୂର୍ଣ୍ଣା କାର୍ଯ୍ୟକ୍ରମ, ଏଇଟା ଆମର 2014 ମସିହାରୁ ଆମେ ରୋଟରୀ ଏଇଟା ଆରମ୍ଭ କରିଥିଲୁ।
ସାର୍।
ବର୍ଷ ଜୁଲାଇ 1ରେ ଆମ ରୋଟରୀର ଜନ୍ମଦିନ ମାନେ ଇୟର ଆରମ୍ଭ ହୁଏ।
ଭୁଲ ନାହିଁ।
ସେଇଠୁ ଆମେ ଅନ୍ନପୂର୍ଣ୍ଣା ଦିବସ ପାଳନ କରି ଆସୁଥିଲୁ।
ଆଜ୍ଞା।
ମ୍ୟାଡ଼ାମ୍ ବ୍ଲଡ଼ ଡୋନେସନ୍ ପାଇଁ ଡାକିଥିଲେ, ଆଉ ସେ ସେଇଠି କହିଲା ପରେ ଆମେ ଏଟାକୁ ଆକ୍ସେପ୍ଟ କରିଗଲୁ। ଆଉ
ନିହାତି ରୂପେ ଆପଣ ବର୍ତ୍ତମାନ କାଲିଠୁ ଶୁଭାରମ୍ଭ ରହୁଛି।
ନା, ଏଇଟା ବିଗତ 3 ମାସ ଧରି ହେଲାଣି, ଆରମ୍ଭ ହେଇଗଲାଣି, ଚାଲିଛି।
ତ ମ୍ୟାଡ଼ାମ ଯେମିତି କହିଲେ କାଲିଠୁ ତାଙ୍କ ମ୍ୟାଡ଼ାମଙ୍କ ସହିତ ମିଶିକି ହବ।
ନାଇଁ, ମ୍ୟାଡ଼ାମ ସହିତ ମିଶିକି ଆମେ ଆଗେ ଆରମ୍ଭ କରିସାରିଲୁଣି।
ଅଲରେଡ଼ି ଆରମ୍ଭ ହେଇଯାଇଛି। ତ ଦର୍ଶକ ବନ୍ଧୁ, ଆପଣ ଜାଣୁଥିଲେ ଅଲରେଡ଼ି ଆରମ୍ଭ ହେଇସାରିଛି, କାଲିଠୁ ଏ ଶୁଭାରମ୍ଭ ରହିବ ନିହାତି ରୂପରେ।
ଆମେ ମେନଲି ଆପଣଙ୍କର ବର୍ତ୍ତମାନ ଦେଉଛୁ ସବୁ ମନ୍ଦିର ପାଖ, ଆପଣଙ୍କ ଷ୍ଟେସନ, ବରମୁଣ୍ଡା, ଏଇଟା ଆମେ ଏବେ ଦେଉଛୁ।
ସମୟ 12ଟାରୁ 1।
12ଟାରୁ 1, ଦୁଇଟା ଭ୍ୟାନ୍ରେ ଆମର ଦିଆହେଉଛି।
ଠିକ୍ ଅଛି। ନିହାତି ରୂପରେ ସମୁଦ୍ର କୂଳ, ଷ୍ଟେସନ, ବସଷ୍ଟାଣ୍ଡ ମାଧ୍ୟମରେ ଦିନ 12ଟା 1ରୁ ଆପଣ ଏହି ସୁଯୋଗ ପାଇପାରିବେ। 750ରୁ 751 ଜଣଙ୍କ ନମ୍ବରରେ ବର୍ତ୍ତମାନ ନମ୍ବର ରହିଛି ତାଙ୍କ ପାଖରେ, ଯେଉଁମାନେ ଭୋକିଲା ଶୋଇବେନି ଆଜିଠୁ। ନିହାତି ରୂପରେ ନିରନ୍ତର ଏକ ସୁନ୍ଦର ପ୍ରୟାସ ବର୍ତ୍ତମାନ ଆରମ୍ଭ କରାଯାଇଛି ତାଙ୍କର। ଆଜି ପାର୍ଟି ଅଫିସରୁ ଆମେ ଲାଇଭ୍ ଦେଖୁଥିଲୁ। ଆଗକୁ ଏଇ ଯୋଉ ଭୋକ ମାଧ୍ୟମରେ ପିଲା କେମିତି ଓଡ଼ିଶାରେ କୌଣସି ଲୋକ ଭୋକରେ ଶୋଇବେନି, ଆଗକୁ ଯେମିତି ରହିବ ନିରନ୍ତର ପ୍ରୟାସ। ଆମ ସହିତ ରୋଟାରୀରୁ ଜଣେ ସାର୍ ଅଛନ୍ତି, ନିହାତି ରୂପେ ତାଙ୍କ ନାଁ ପଚାରି ବୁଝିବା ସିଏ କ'ଣ କହୁଛନ୍ତି ଏ ମାଧ୍ୟମରେ। ସିଏ ବି ତାଙ୍କର ଏଥିରେ ପାର୍ଟିସିପେଟ୍ କରିଛନ୍ତି, ତ ନିହାତି ରୂପରେ ପଚାରି ବୁଝିବା। ଆଜ୍ଞା, ଆପଣଙ୍କ ନାଁ, ପରିଚୟ? ଆଚ୍ଛା, ଆପଣ ସାର୍ କେମିତି ଜଡ଼ିତ ହେଲେ? ଆପଣ ତ ନିହାତି ରୂପରେ ସୋସିଆଲ କାମ କରୁଥିବେ, ଆଜି ଅପରାଜିତା ମ୍ୟାଡ଼ାମଙ୍କ ସହିତ ଜଡ଼ିତ ହେଇଛନ୍ତି, କେମିତି ଲାଗୁଛି?
ଆମେ ଜଡ଼ିତ ହେଲୁ କେମିତି? ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ପାଇଁ ତାଙ୍କୁ ଇନଭିଟେସନ୍ ଦେବାକୁ ଆସିଥିଲୁ। ତାଙ୍କର ସେ ପ୍ରୟାସ ଯେଉଁ ଜାରି କଲେ, ସେ ପ୍ରଥମେ ଆଗରୁ ଏ ବିଷୟରେ ଅନୁଧ୍ୟାନ କରିଥିଲେ, ତାଙ୍କର ଇଚ୍ଛା ଶକ୍ତି ଥିଲା। ସେ ଆମକୁ କହିଲେ ଯେ ଆମେ ଏମିତି ଗୋଟେ କାର୍ଯ୍ୟକ୍ରମ କରିବାକୁ ଯାଉଛୁ, ଆପଣ ଏଥିରେ ସାମିଲ ହେବେ କି ନାହିଁ? ସେଇଠୁ ମୁଁ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣରଙ୍କ ସହିତ କନସଲ୍ଟ କଲି, ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ସୌମ୍ୟରଞ୍ଜନ ମିଶ୍ରଙ୍କ ସହିତ, ତାଙ୍କ ସହିତ କନସଲ୍ଟ କରି ତାଙ୍କର ସମର୍ଥ ପାଇ ଆମେ ଏଥିରେ ଯୋଗଦାନ କଲୁ।
ନିହାତି ରୂପରେ ଏକ ସୁନ୍ଦର ପ୍ରୟାସ। ସାର୍, ଆପଣଙ୍କ ନାଁ ଜାଣିବାକୁ ଚାହିଁବି, ଆପଣ କେମିତି ଜଡ଼ିତ ଅଛନ୍ତି ଆମ ଦର୍ଶକକୁ ଜଣାଇବାକୁ ଚାହିଁବି।
ମୁଁ ସୌମ୍ୟରଞ୍ଜନ ମିଶ୍ର, ରୋଟରୀ ଜିଲ୍ଲା 3262ର ଗଭର୍ଣ୍ଣର ଭାବରେ ବର୍ତ୍ତମାନ କାର୍ଯ୍ୟରତ। ରୋଟରୀ ଏକ ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍ ଏବଂ ଆମର ମେମ୍ବରସିପ୍ ହେଉଛି is our motto and service is our by product, ଯେଉଁଥିରେ କି ଆମେ ଏଇଭଳି ଭାବରେ କ୍ଷୁଧାମୁକ୍ତ ଭାରତ, କ୍ଷୁଧାମୁକ୍ତ ପୃଥିବୀ ପାଇଁ ପରିକଳ୍ପନା ବି କରିଛୁ ଏବଂ ପ୍ରତ୍ୟେକ ବର୍ଷ ଜୁଲାଇ 1 ତାରିଖକୁ ଆମେ ଅନ୍ନପୂର୍ଣ୍ଣା ଦିବସ ଭାବରେ ପାଳନ କରିଥାଉ। ଏବଂ ଯେତେବେଳେ ମ୍ୟାଡ଼ାମଙ୍କ ଠାରୁ କଲ୍ ଆସିଲା ଯେ ଆପଣ ଏଥିରେ ଜଏନ୍ କରନ୍ତୁ ଅନ୍ନପୂର୍ଣ୍ଣା ସଂସ୍ଥା ସହିତ, ସୋ that ଆମେ ପ୍ରତ୍ୟେକ ଦିନ ଯେମିତି ଗୋଟିଏ ଦିନ ନ ଦେଇ ପ୍ରତ୍ୟେକ ଦିନ ଭୋକିଲାଙ୍କୁ ଖାଇବାକୁ ଦେଇପାରିବା, ସେଥିପାଇଁ ରୋଟରୀ ସବୁବେଳେ ପ୍ରଚେଷ୍ଟା କରିଚାଲିଛି ଏବଂ ସେଥିରେ ଭାଗିଦାର ହେଇଛି। ଏବଂ
ନିହାତି ଗୋଟିଏ ପ୍ରଶ୍ନ ପଚାରିବାକୁ ଚାହିଁବି। ମ୍ୟାଡ଼ାମ କହୁଥିଲେ ଏଇଟା ଗୋଟେ ଅଣରାଜନୈତିକ ଦଳ ଭାବରେ ନିହାତି ରୂପେ ଠିଆ ହେବ। ଆପଣ କୌଣସି ଦଳ ସହିତ ଆଗରୁ ରହିଥିଲେ ସୋସିଆଲ ନେଟୱାର୍କ ନା ନିଜେ ନିରପେକ୍ଷ ଭାବରେ କାମ କରୁଥିଲେ? ଆଜି ନିରପେକ୍ଷ କାମ କରିବାକୁ ହିଁ ନିହାତି ରୂପେ ଚାହିଁବେ।
ମୋର କୌଣସି ଦଳ ସହିତ ମୁଁ ସମ୍ପୃକ୍ତି ନାହିଁ। କେବଳ ଏତିକି କହିବି, ରୋଟରୀ ହେଉଛି ମୋର ଗୋଟିଏ ଦଳ ଏବଂ ରୋଟରୀ ଦଳ ସହିତ ମୁଁ ସମ୍ପୂର୍ଣ୍ଣ ଭାବରେ ସମର୍ପିତ ଏବଂ ରୋଟରୀ ଇଣ୍ଟରନ୍ୟାସନାଲ ଯେଉଁ ଦାୟିତ୍ୱ ଦେଇଛି ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ପାଇଁ, ଏଇ ଓଡ଼ିଶାର ସର୍ବାଙ୍ଗୀନ ଉନ୍ନତି ପାଇଁ କାର୍ଯ୍ୟ କରିବା ପାଇଁ ପ୍ରୟାସ ଜାରି ରଖିଛି।
ଧନ୍ୟବାଦ। ନିହାତି ରୂପରେ ଏକ ସୁନ୍ଦର ପ୍ରୟାସ 5 ଜଣଙ୍କୁ ନେଇକି ଗଠନ ହେଇଛି। ଆମେ 2 ଜଣଙ୍କ ପ୍ରତିକ୍ରିୟା ନେଇଛୁ, ବର୍ତ୍ତମାନ ତୃତୀୟ ପ୍ରତିକ୍ରିୟା ନେବା, କ'ଣ ରହିଛି ତାଙ୍କର ମନ୍ତବ୍ୟ ଜାଣିବା। ଆଜ୍ଞା ସାର୍, ଆପଣଙ୍କ ନାଁ, ପରିଚୟ?
ମୁଁ ପୃଥ୍ୱୀରାଜ ପଟ୍ଟନାୟକ, ରୋଟରୀ କ୍ଲବ ଭୁବନେଶ୍ୱର କ୍ୟାପିଟାଲର ପ୍ରେସିଡେଣ୍ଟ।
ଆଜ୍ଞା।
ଏଇଟା ଆମେ ଆସିଥିଲୁ, ସାର୍ କହିଲା ଭଳିଆ ଯେ ଆମେ ଗୋଟେ ବ୍ଲଡ଼ ଡୋନେସନ୍ ପାଇଁ ଆମେ ଆସିଥିଲୁ ଇନଭାଇଟ୍ କରିବା ପାଇଁ। ସେତେବେଳେ ସେ ଆମକୁ ଯେ ଅନ୍ନପୂର୍ଣ୍ଣାର କନସେପ୍ଟଟା ଦେଲେ ଆଉ ଆମେ ଦେଖିଲୁ ଯେ ଏଇ ଅନ୍ନପୂର୍ଣ୍ଣା କନସେପ୍ଟଟା ଆମର ରୋଟରୀର କନସେପ୍ଟ ସାଙ୍ଗରେ ବହୁତ ମିଶୁଛି। ଆଉ ସେଇ ଅନୁସାରେ ଆମେ ଆମର ଡିଷ୍ଟ୍ରିକ୍ଟ ଗଭର୍ଣ୍ଣରଙ୍କୁ ଏ ବିଷୟରେ ଅବଗତ କରେଇଲୁ ଆଉ ସିଏ ଆମକୁ ସମ୍ମତି ଦେଲେ।